ହାଏ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣ ଯେଉଁ ଷ୍ଟାଟସ୍ ବନାଉଛନ୍ତି, ତା ଦେହରେ ଯେଉଁ ଫଟୋ ୟୁଜ୍ କରୁଛନ୍ତି, ଯେକୌଣସି ବି ଫଟୋ ହେଲା, ହିରୋ ଫଟୋ, ହିରୋଇନ୍ ଫଟୋ, ଯାହା ବି ୟୁଜ୍ କରୁଛନ୍ତି, ତାକୁ HD କ୍ୱାଲିଟିରେ କେମିତି ଡାଉନଲୋଡ଼୍ କରିବେ। ବହୁତ ବି ପିଲା ଏମିତି ଅଛନ୍ତି, ଡାଇରେକ୍ଟ ଗୁଗଲରୁ ଯାଇ ଡାଉନଲୋଡ଼୍ କରି ନେଇ ଆସୁଛନ୍ତି, ଯେଉଁଥିରେ କି ଫଟୋର କ୍ଲାରିଟି ବିଲକୁଲ ବି ରହୁନି। ବହୁତ ପିଲା ବି ଅଛନ୍ତି ଜାଣିନାହାନ୍ତି କେମିତି HD କ୍ୱାଲିଟିର ଫଟୋ ଡାଉନଲୋଡ଼୍ କରାଯାଏ। ତ ଆଜି ସେଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା କରିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ମୁଁ ଗୋଟେ ଆପ୍ଲିକେସନ୍ କହିବି, ଯେଉଁଟାକି ଆପଣ ଫ୍ରି ଅଫ୍ କଷ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆପ୍ଟିର ନାଁ ହେଉଛି ପିଣ୍ଟରେଷ୍ଟ। ଦେଖନ୍ତୁ ଏଇଭଳିଆ ଆପ୍ଟି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ପିଣ୍ଟରେଷ୍ଟ ଓପନ୍ କରୁଛି। ଆପଣ ଯେତେବେଳେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ପ୍ରଥମେ ଓପନ୍ କରିବେ, ଆପଣଙ୍କୁ କଣ୍ଟିନ୍ୟୁ ଆଜ୍ ଫେସବୁକ୍ କିମ୍ବା କଣ୍ଟିନ୍ୟୁ ଆଜ୍ ଗୁଗଲ୍ ଦେଖେଇବ। ଆପଣ ଯେଉଁଥିରେ ବି ସାଇନ୍ ଅପ୍ କରି ସିଧା ୟା ଭିତରୁ ଆସିପାରିବେ। ତ ଦେଖନ୍ତୁ, ସେମିତିରେ ବି ଏଠି ବହୁତ ସାରା ଫଟୋ ସବୁ ଦେଖାଉଛି, ବହୁତ ସାରା ଫଟୋ ସେମିତିରେ ବି ଦେଖେଇବ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ଯେଉଁ ଫଟୋ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏଠି ସର୍ଚ୍ଚ ଅପସନ୍ ଅଛି, ସିଧା ସର୍ଚ୍ଚକୁ ଯିବେ। ଆପଣ ଯାହା ବି ସର୍ଚ୍ଚ ମାରିବେ, ସେଇଭଳିଆ ଫଟୋ ଏଠି ଆସିଯିବ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ସର୍ଚ୍ଚ ମାରି ଆପଣଙ୍କୁ ଦେଖାଉଛି। ମୁଁ ମାରିଲି ବ୍ରାଇଡ଼ାଲ୍ ଫଟୋଗ୍ରାଫି ପୋଜେସ୍। ତ ମାରିଲି, ତ ଦେଖନ୍ତୁ ବହୁତ ସାରା ବ୍ରାଇଡ଼ାଲ୍ ଫଟୋଗ୍ରାଫି ପୋଜେସ୍ ମୋ କତିକି ପଳେଇ ଆସିଲା ଫଟୋ। ଆପଣ ଯେଉଁଟା ବି ଚାହିଁବେ, ସେଇଟା ପୁରା HD କ୍ୱାଲିଟିରେ ଡାଉନଲୋଡ଼୍ କରିପାରିବେ। ତ ଯାହା ସର୍ଚ୍ଚ କରିବେ, ସେଇ କାଟାଗୋରୀରେ ବହୁତ ସାରା ଫଟୋ ପଳେଇ ଆସିବ, ବହୁତ HD କ୍ଲାରିଟିରେ ମଧ୍ୟ ଆସିବ। ଆପଣମାନେ ୟୁଜ୍ କରନ୍ତୁ ଏଇ ଆପ୍ଟିକୁ, ତାପରେ ମୋତେ କମେଣ୍ଟରେ ଜଣାଇବେ ଆପ୍ଟି ସତରେ ଭଲ ଫଟୋ ଦେଉଛି କି ନାହିଁ, ଭଲ କ୍ଲାରିଟିରେ ଫଟୋ ଆସୁଛି କି ନାହିଁ। ତ କେମିତି ଡାଉନଲୋଡ଼୍ କରିବେ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ଫଟୋ ଡାଉନଲୋଡ଼୍ କରିବା କଥା, ସେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଡାହାଣ ପଟକୁ ଉପରେ ଗୋଟେ ଥ୍ରୀ ଡଟ୍ ଆସିବ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କରିବେ। ତ ଡାଇରେକ୍ଟ ଫଟୋ ଡାଉନଲୋଡ଼୍ ହେଇ ଆପଣଙ୍କ ଗ୍ୟାଲେରୀରେ ରହିଯିବ, ବହୁତ ବଢ଼ିଆ କ୍ଲାରିଟିରେ। ବହୁତ ସୁନ୍ଦର ଆପ୍, ୟୁଜ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ବି ଭୁଲିବେନି।